Welcome to my YouTube channel Glory Buli Vlogs. ଆପଣମାନଙ୍କୁ ମୋ ଷ୍ଟିଚିଂ କ୍ଲାସ୍ ପାର୍ଟ 5ରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପୁରୁଣା ବ୍ଲାଉଜରୁ କେନ୍ତାକରି ମାପ ନେଇକରି ଆମେ ନୂଆ ବ୍ଲାଉଜର ପେପର କଟିଂ କରିପାରମା ଆଉ ବ୍ଲାଉଜର କପଡ଼ା କଟିଂ କରିପାରମା, ଆପଣମାନଙ୍କୁ ମୁଇଁ ଦେଖାମି। ତ ଦେଖୁନ୍, ଆମେ ଫାର୍ଷ୍ଟ ବ୍ଲାଉଜର ଲମ୍ବା ମାପିନେମା। ଦେଖୁନ୍, ବ୍ଲାଉଜର ଫାର୍ଷ୍ଟ ଆମେ ଲମ୍ବା ମାପିନେମା। କାନ୍ଧ ଯେନୁ ଅଛି, କାନ୍ଧରୁ ଆମେ ତଲ୍ ତକ୍ ବ୍ଲାଉଜର ଲମ୍ବା ମାପିନେମା। କାନ୍ଧରୁ ବ୍ଲାଉଜର ତଲ୍ ତକ୍ ଆମର ମାପ ହଉଛେ 12 ଇଞ୍ଚ, 12 ଇଞ୍ଚ। ତ ଆମେ ବ୍ଲାଉଜର ଲମ୍ବା ମାପ ନେଇଯିମା 12 ଇଞ୍ଚ। ତ ଆମର ଲମ୍ବା ବାହାରିଲା 12 ଇଞ୍ଚ। ତାପରେ ଆମେ ଯାହା ବି ସବୁ ମାପା ଫ୍ରଣ୍ଟ ସାଇଡ଼ରୁ ମାପମା। ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ ଫ୍ରଣ୍ଟ ସାଇଡ଼ରୁ ଆମେ କେନ୍ତାକରି ମାପମା। ତ ଦେଖୁନ୍, ଆମେ ବ୍ଲାଉଜ କେନ୍ ସାଇଜ୍ର ବ୍ଲାଉଜ ଆଏ ଯେ ଫାର୍ଷ୍ଟ ଆମେ ବ୍ଲାଉଜର ସାଇଜ୍ ମାପମା। ତ ଦେଖୁନ୍, ଆମେ ଚେଷ୍ଟର ଗୁଲେଇ କେତେ ଯେ ଫାର୍ଷ୍ଟ ମାପମା। ଚେଷ୍ଟର ଗୁଲେଇ ଆମେ ଏନ୍ତା ଯଦି ମାପୁଛୁ ନା, ତ ବ୍ଲାଉଜ ପୁରୁଣା ହେଇଗଲେ ଟିକେ ଢିଲା ପଡ଼ି ଯାଏସି, ତ ପରଫେକ୍ଟ ମାପ ଜଣା ନାଇଁ ପଡ଼େ ବ୍ଲାଉଜର। ତ ଆମେ କାଣା କର୍ମା, ଇନୁ ଇନକି ଅଧାରୁ ଆମେ ଯଦି ମାପିଦେମା, ତ ଆମେ ପରଫେକ୍ଟ ମାପ ପାଇପାରମା। ତ ଦେଖୁନ୍, ଆମେ ବ୍ଲାଉଜର ଇ କାଖ ଜାଗାରୁ ଯେନୁ ଆମର୍ ହୁକ୍ ପଟି ଲାଗ୍ସି କି ବଟମ୍ ପଟି ଲାଗ୍ସି, ସେନ୍କି ଆମେ ମାପିନେମା। ତ ଆମର ବାହାରୁଛେ 8.5 ଇଞ୍ଚ, 8.5 ଇଞ୍ଚ ବାହାରୁଛେ। ଆପଣମାନେ ଦେଖିପାରୁଥିବେ 8.5 ଇଞ୍ଚ। ତ 8.5 ଇଞ୍ଚ ଆଉ 8.5 ଇଞ୍ଚ ପ୍ଲସ୍ କରିଦେଲେ ଆମର କେତେ ବାହାରବା? ଦେଖୁନ୍, ଫିତାକେ ଏନ୍ତା ଆପଣମାନେ ମୁଡ଼ିକିରି ଦେଖିପାରବେ, 17 ଇଞ୍ଚ ବାହାରୁଛି, ମାନେ 17 ଇଞ୍ଚ ବାହାରୁଛି। ତ ଆମେ ଦେଖୁନ୍, ଏଇ ବ୍ଲାଉଜଟା ବେଶୀ ଲୁଜ୍ ନାଇଁ ପଡ଼ି। ତ ଦେଖୁନ୍, ମୁଇଁ ଏଇଟା ମାପଲେ ବି 17 ଇଞ୍ଚ ହିଁ ବାହାରୁଛି, ଟିକେ ଜଷ୍ଟ ଲମ୍ବା ବାହାରୁଛି, 17 ଇଞ୍ଚ ବାହାରୁଛି। ତ ଆମର ବ୍ଲାଉଜର ଆମର ପରଫେକ୍ଟ ମାପ ଆମେ ଆମର ଚେଷ୍ଟର ଗୁଲେଇ ଆମେ କେନ୍ତା ଜାନମା? 17 ଇଞ୍ଚ ଯଦି ହଉଛି, ତ 17 ଇଞ୍ଚକେ ଆମେ ଦେଖୁନ୍ 17 ଇଞ୍ଚ ପ୍ଲସ୍ 17 ଇଞ୍ଚ ମିଶେଇଦେମା ବେଲେ ଆମର କେତେ ବାହାରୁଛେ? 34। ତ ଇଟା ହଉଛେ ଆମର 34 ସାଇଜ୍ର ବ୍ଲାଉଜ। ଆମେ 34 ସାଇଜ୍ର ବ୍ଲାଉଜ କାଟମା। ତ ଆମର ଚେଷ୍ଟର ଗୁଲେଇ ହଉଛେ 34 ସାଇଜ୍। ତ 34 ଇଞ୍ଚ ହଉଛି ଆମର ଚେଷ୍ଟ। ତାପରେ ଆମେ କାଣା ମାପମା? ଅଣ୍ଟା। ଆମର ଅଣ୍ଟା କେତେ ଅଛେ ଯେ ଆମେ ମାପମା। ଦେଖୁନ୍, ଅଣ୍ଟା ଯେତେବେଲେ ମୁଇଁ ଏନ୍ତା ମାପୁଛେଁ, ତ 14 ଇଞ୍ଚକେ ଆସୁଛେ, 14 ଇଞ୍ଚ ଆସୁଛେ। ତ ଆମେ ପରଫେକ୍ଟ ମାପ ଯେନ୍ତା ଆମେ ନେଇଥିଲା ଆମର ଚେଷ୍ଟର, ତ ହେନ୍ତା ଆମେ ଅଣ୍ଟାର ବି ନେମା। ଅଣ୍ଟାର ବି ପରଫେକ୍ଟ ମାପ ଜାନବାର୍ ଲାଗି ଆମକୁ ବ୍ଲାଉଜର ଅଧାରେ ମାପବାର୍କେ ପଡ଼ବା। ତ ଇନେ ହଉଛେ 7 ଇଞ୍ଚ। 7 ଇଞ୍ଚ ହଉଛେ, ମାନେ 7 ଇଞ୍ଚ ପ୍ଲସ୍ 7 ଇଞ୍ଚ ଆମର ଦେଖୁନ୍ ପୁରା 14 ଇଞ୍ଚ ହଉଛେ। ତ ଏଇ ବ୍ଲାଉଜଟା ବେଶୀ ଲୁଜ୍ ନାଇଁ ପଡ଼ି, ଢିଲା ନାଇଁ, ତ ହେଥିର୍ ଲାଗି ପୁରା ପରଫେକ୍ଟ ମାପ ବାହାରି ଯାଉଛେ। ଦେଖୁନ୍, 14 ଇଞ୍ଚ ପୁରା ବାହାରୁଛେ, ଆଉ ହାଫ୍ ମାପଲେ ବି ଆମର 14 ଇଞ୍ଚ ହିଁ ହଉଛି। ତ ଆମେ 14 ଇଞ୍ଚ ପ୍ଲସ୍ 14 ଇଞ୍ଚ ଯଦି କରିଦଉଛୁ, ତ ଆମର କମରର ମାପ ଆମେ ଜାନିପାରମା। 28 ଇଞ୍ଚ ହଉଛି ଆମର କମରର ଗୁଲେଇ। ତ ଆମେ ଇନୁ ଲେଖିଦେମା କମରର ଗୁଲେଇ 28 ଇଞ୍ଚ ହେଲା। ତାପରେ ଆମେ ଇନୁ କାଣା ମାପମା? ଦେଖୁନ୍, ଆମର୍ ଭି ପଟି ଯେନ୍ଟା ଲାଗ୍ସି, ପ୍ରାୟ ଲୋକର୍ ଭି ପଟି କହୁସନ୍ କି ନାଇଁ, ମୋର୍ ଭି ପଟି ସମାନ ନାଇଁ ଆସବାର୍। ସମାନ ନାଇଁ ଆସବାର୍ ମାନେ ସାନ ବଡ଼ ହଉଛି, ଗୁଟେ ଉପରକେ ହଉଛି ତ ଗୁଟେ ତଲକେ ହଉଛି। ତ ଦେଖୁନ୍, ଇଟା କେନ୍ତା ସମାନ ଆସିଛେ। ତ ଆମେ ଇନୁ କାଣା କର୍ମା? ଦେଖୁନ୍, ଆପଣମାନଙ୍କୁ ଦେଖଉଛେ, ଭି ପଟିର ଆମେ ମାପ ନେଇଯିମା। ଭି ପଟିକେ ଆମେ ଠିକ୍ ସାଇଜ୍ କରବାର୍ ଲାଗି ଭି ପଟିର ବି ମାପ ଟିକେ ନେଇଯିମା। ଭି ପଟିର ଯେନ୍ ଆଡ଼େ ଆମର ହୁକ୍ ଘର ଲାଗ୍ସି କି ହୁକ୍ ଲାଗ୍ସି, ସେ ସାଇଡ଼୍କେ ଆମେ ମାପି ନେମା ଫାର୍ଷ୍ଟ। ତ ଇଟା ହଉଛେ 3 ଇଞ୍ଚ ହଉଛେ ଭି ପଟିର ଫ୍ରଣ୍ଟ ପହିଲା ପାର୍ଟ ପିସ୍ଟା ହଉଛେ ଆମର 3 ଇଞ୍ଚ, ଆଉ ତାର ବ୍ୟାକ୍ ସାଇଡ଼୍ ହଉଛେ ଆମର ଇଞ୍ଚ। ତ ଇନୁ ଆମେ କାଟଲା ବେଲେ ଆପଣମାନେ ଦେଖିପାରିବେ, ଜାନିପାରିବେ ଯେ କାଟଲା ବେଲେ ଇନୁ ଯେନ୍ ହାଫ୍ ଇଞ୍ଚ ବଢ଼େଇଥିସୁଁ, ତ ଇ ସାଇଡ଼ଟା ଆମର ହାଫ୍ ଇଞ୍ଚ ଅଧିକା ହେସି ଆଉ ଇ ସାଇଡ଼ଟା ଆମର ହାଫ୍ ଇଞ୍ଚ କମ୍ ହେସି। ସବୁବେଲେ ଇ ସାଇଡ଼ଟା ଟିକେ ଲମ୍ବା ରହେସି ଆଉ ଇ ସାଇଡ଼ଟା ଟିକେ ଛୋଟ ରହେସି। ତ ଆମର ଭି ପଟିର ଫାର୍ଷ୍ଟ ଗୁଟେ ସାଇଡ଼୍ ଆମେ ଏଇଟା ଇ ସାଇଡ଼ଟା ଆମେ ଲେଖିନେମା 3 ଇଞ୍ଚ, ଆଉ ତାର ବ୍ୟାକ୍ ସାଇଡ଼ଟା ଲେଖିଦେମା 2.5 ଇଞ୍ଚ। ହେଲା, ଏଇଟା ରହୁଛି ଆମର 3 ଇଞ୍ଚ ଆଉ ଏଇଟା ହେଉଛି 2.5 ଇଞ୍ଚ। ଯେତେବେଲେ ପେପର କଟିଂ କରାହେବା, ସେତେବେଲେ ଆପଣମାନେ ଜାଣିପାରିବେ। ଆଉ ଆମର ଇ କଟୋରୀର ମାପଟା ଆମେ କେନ୍ତା ନେମା, କଟୋରୀର ଲମ୍ବାର ମାପଟା ଆମେ କେନ୍ତା ନେମା? ବ୍ଲାଉଜ ସବୁବେଲେ ସିଲାବେ ଯେତେବେଲେ ଜାଣା ବି ଅସୁବିଧା ହଉଥିବା ନା, ଆମେ ପଛେ ଠିକ୍ କରିପାରମା, କିନ୍ତୁ କଟୋରୀ ଯଦି ଆମର ଠିକ୍ ନାଇଁ ରହେଲା, ତ ବ୍ଲାଉଜ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ, ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଆମେ କଟୋରୀର ବ୍ଲାଉଜ, ଏଇଟା ହଉଛି ଟୁ ପିସ୍ ବାଲା କଟୋରୀ, ଡବଲ କଟୋରୀ। ଏଇଟା ଡବଲ କଟୋରୀର ବ୍ଲାଉଜର ଆମେ କଟୋରୀର ମାପ କେନ୍ତାକରି ନେମା ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ। କଟୋରୀର ଲମ୍ବାର ମାପ ଆମେ କେନ୍ତାକରି ନେମା, ଦେଖୁନ୍, ଯେନୁ ଇ କଟୋରୀ ଜଏଣ୍ଟ ହେଇଛେ, ସେନୁ ଆପଣମାନେ ଧରବେ ଆଉ ଫିତା କେନ୍ତା ସିଧା ରଖବେ। ଦେଖୁନ୍, ସିଧା ରଖବେ ବେଲେ କେତେ ଆଉଛେ? 5.5 ଇଞ୍ଚ, 5.5 ଇଞ୍ଚ ଆଉଛେ। ଆଉ ଆମର ଯଦି ଇ କଟୋରୀର ଗୁଲେଇକି ବି ଆମେ ଏନ୍ତା ମାପମା ବୋଲେ, ଦେଖୁନ୍, କଟୋରୀର ଗୁଲେଇକି ମାପଲେ ବି ଆମର 5.5 ଇଞ୍ଚ ଆସୁଛି। ତ ଆମର କଟୋରୀର ଲମ୍ବାର ମାପ ଆମେ ଜାଣିପାରିଲା ଯେ ଏଇଟା 5.5 ଇଞ୍ଚ ଅଛି। ତ କଟୋରୀର ଲମ୍ବା କେତେ ଅଛି? 5.5 ଇଞ୍ଚ ହେଲା। ତ କଟୋରୀର ମାପ ଆମେ ଜାଣିପାରିଲା। ଆଉ ଗୋଟେ ମାପ ଆମେ କଟୋରୀର ନେଇଯିମା, ଉପର ସାଇଡ଼ର କାନ୍ଧରୁ ନେଇକିରି ଆମର କଟୋରୀ ଯେନୁ ଜଏଣ୍ଟ ହେଇଛେ, ସେତ୍କି ଦୂର ଆମେ ଗୋଟେ ମାପ ନେଇଯିମା। ତ 8 ଇଞ୍ଚ ହେଉଛି ଏଇଟା, ହେଲା, 8 ଇଞ୍ଚ ହେଉଛି। ତ ଆମେ 8 ଇଞ୍ଚ ଲେଖିଦେମା। ତାପରେ ଆମେ ହାତ କେନ୍ତାକରି ମାପମା ଯେ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ହାତ ଆପଣମାନେ କେନ୍ତାକରି ମାପବେ। ଫାର୍ଷ୍ଟ ତ ଆପଣମାନେ ହାତର ଲମ୍ବା ମାପି ନେବେ। ଦେଖୁନ୍, ହଁ, ଆଉ ଗୋଟେ ଜିନିଷ, ସରି, ମୁଇଁ ଭୁଲି ଯାଇଛେ, କାନ୍ଧର ମାପ ମୁଇଁ ଆପଣମାନଙ୍କୁ ଦେଖାବାଟା ଭୁଲି ଯାଇଛେ। କାନ୍ଧର ମାପ ଆପଣମାନେ କେନ୍ତା କରି ନେବେ? ବ୍ଲାଉଜକେ ଏନ୍ତା ରଖିକିରି ଆପଣମାନେ କାନ୍ଧର ବ୍ଲାଉଜ ମାପ ନାଇଁ ନେବେ, ନହେଲେ କାନ୍ଧ ଗଲି ଯାଏସି। ତ ଆପଣମାନେ ସବୁବେଲେ କାନ୍ଧକେ, ବ୍ଲାଉଜକେ ପୁରା ସିଧା ରଖିବେ ଆଉ କାନ୍ଧର ମାପ ନେବେ। ଦେଖୁନ୍, ଇନୁ ଆପଣମାନେ ଇନକି ମାପି ନେବେ। ତ ଦେଖୁନ୍, ମୋର୍ କାନ୍ଧ ହେଉଛି 11 ଇଞ୍ଚ, 11 ଇଞ୍ଚ ଅଛେ। ମାନେ ଆମେ କାନ୍ଧରେ ନା ବଢ଼ାବାର୍କେ ନାଇଁ ପଡ଼େ। କାନ୍ଧରେ ଯଦି ବଢ଼ାମା ତ ବ୍ଲାଉଜ ଗଲସି, କାନ୍ଧଟା ଗଲି ଯାଏସି। ତ ହେଥିର୍ଲାଗି ଆମେ କାନ୍ଧଟା ନାଇଁ ଗଲୁ। ଆମର କାନ୍ଧର ପରଫେକ୍ଟ ମାପ ଆମେ ଜାନିଗଲା ଯେ ଆମର 11 ଇଞ୍ଚ ହେଉଛି ଆମର କାନ୍ଧ। ତ କାନ୍ଧର ମାପ ଆମେ କେନ୍ତା କାଟଲା ବେଲେ ଆମେ କେନ୍ତା କର୍ମା? 11 ଇଞ୍ଚକେ ଦୁଇ ଭାଗ କରି ନେମା ଆଉ ସେ ଗୁଟେ ଭାଗ ଆମର 5.5 ଇଞ୍ଚ ହେଉଛି, ଗୁଟେ ଭାଗ 5.5 ଇଞ୍ଚ ହେଉଛି। ତ ଆମେ କାଟଲା ବେଲେ 5.5 ଇଞ୍ଚରେ ହିଁ ଆମର କାନ୍ଧ ବାହାର କର୍ମା। ତ ଆମେ କାନ୍ଧର ମାପ ଆମର ମିଲିଗଲା। ଦେଖୁନ୍, କାନ୍ଧର ମାପ ହେଉଛି 11 ଇଞ୍ଚ। କାନ୍ଧର ମାପ ହେଉଛି 11 ଇଞ୍ଚ। ତାପରେ ଆମେ ଗଳାର ମାପ କେନ୍ତାକରି ନେମା, ଆମର ଫ୍ରଣ୍ଟ ସାଇଡ଼୍ର ଗଳାର ମାପ ଆମେ କେନ୍ତାକରି ନେମା? ଦେଖୁନ୍, ଫ୍ରଣ୍ଟ ସାଇଡ଼୍ର ଗଳାର ମାପ ନେବାର୍ ଲାଗି ଦେଖୁନ୍, ଏନ୍ତାକରି ଫିତା ଯଦି ଆପଣମାନେ ସିଧା ରଖି ଦଉଛନ୍, ତ ଦେଖୁନ୍, 6 ଇଞ୍ଚରେ ମୋର୍ ଗଳାର ସାଇଜ୍ ଅଛି। ଦେଖୁନ୍, ତ ଫ୍ରଣ୍ଟ ସାଇଡ଼୍ର ଗଳା ଆମେ 6 ଇଞ୍ଚ ନେମା। ଇଞ୍ଚ ନେମା। ଆଉ ବ୍ୟାକ୍ ସାଇଡ଼୍ର ଆମେ କେନ୍ତା ନେମା? ଦେଖୁନ୍, ବ୍ୟାକ୍ ସାଇଡ଼୍ର ଗଳା ଆମେ କେନ୍ତା ମାପମା ଯେ ଦେଖୁନ୍, କାନ୍ଧ ଯେନୁ ଜଏଣ୍ଟ ହେଇଛେ, କାନ୍ଧରୁ ଆମେ ବେକର ଡିପ୍ ଯେତ୍କି ଦୂର ଅଛି ଆମେ ଦେଖମା। ଦେଖୁନ୍, ତ 8.5 ଇଞ୍ଚରେ ଆମର ବ୍ୟାକ୍ ସାଇଡ଼୍ର ଗଳାର ଡିପ୍ ଆସୁଛି। ତ ଆମର ବ୍ୟାକ୍ ସାଇଡ଼୍ର ଆମେ ଗଳା ପାଇଗଲା 8.5 ଇଞ୍ଚ, 8.5 ଇଞ୍ଚ। ଆଉ ଆମର ଏଇ ପଟି ଆମେ ମାପିଦେମା।
ପଟି ଯିଏ ଯେତ୍କି ରଖବାର୍ ଲାଗି ଚାହୁଁଥିବେ, ସେତ୍କି ମାପିକିରି ଆପଣମାନେ କରିବେ। ଦେଖୁନ୍, ଇନର୍ ପଟି ଅଛି 2.5 ଇଞ୍ଚ। ତ ମୁଇଁ ଲେଖି ଦଉଛେ ଇନୁ 2.5 ଇଞ୍ଚ। ଆଉ ଯଦି ଗଳାର ଯଦି ଟିକେ ଇଆଡ଼ୁ ସିଆଡ଼ୁ ଯଦି ବଢ଼ିଗଲା କି କାଣା ହେଲା ବେଲେ ଆପଣମାନେ ନା ଇ ଖାନ୍ଦ ଯେତେବେଲେ ଜଏଣ୍ଟ କରାହେବା ନା, ହେତ୍କି ବେଲେ ଆଡ଼ଜଷ୍ଟ କରିପାରିବେ। କିନ୍ତୁ ଇନର୍ ମାପ ଆପଣମାନେ ପଟିର ମାପ ନେଇଯିବେ। ଯେତେବେଲେ ଆପଣମାନେ କାଟବେ, ଇ ପଟିର ମାପ ଯଦି ଆପଣମାନେ ଠିକ୍ ସାଇଜ୍ରେ କାଟି ନେବେ ନା, ଯଦି ଆମର ଅଛି ଦେଖୁନ୍ 2.5 ଇଞ୍ଚ ଅଛି, ତ ଇନୁ ମୁଇଁ 5 ଇଞ୍ଚ ଜଷ୍ଟ ବଢ଼ାମି, ଟିକେ ଟିକେ ଜଷ୍ଟ ମୁଡ଼ି ହେସି, ତ ହାଫ୍ ଇଞ୍ଚ ମୁଇଁ ବଢ଼ାମି, ହାଫ୍ ଇଞ୍ଚ ବଢ଼ାମି ବେଲେ ନା ଆମର ଇ ପଟି ଠିକ୍ ବାହାରି ଯିବା। ତାପରେ ଆମେ ଇଆଡ଼େ ଆଡ଼ଜଷ୍ଟ କରିପାରମା ଜାଣା ବି ହଉଛି। ତାପରେ ଦେଖୁନ୍, ଆମେ ହାତର ମାପ କେନ୍ତାକରି ନେମା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଫାର୍ଷ୍ଟ ଆମେ ହାତ କେତେ ଲମ୍ବା ଅଛି, ହାତ ଲମ୍ବା କେତେ ଅଛି ମାପି ନେମା। ତ ଦେଖୁନ୍, ମୋରଟା 3.5 ଇଞ୍ଚ ଅଛି ହାତର ଲମ୍ବା, 3 ଇଞ୍ଚ 5 ସୁତ ଅଛି ମୋର୍ ହାତର ଲମ୍ବା 3.5 ଇଞ୍ଚ। ତ ମୁଇଁ ହାତର ଲମ୍ବା ନେଇଯିମି 3.5 ଇଞ୍ଚ। ଆଉ ଯେତେବେଲେ ହାତ କାଟମି, ମୁଇଁ ଇନୁ 1 ଇଞ୍ଚ ବଢ଼ାମି। 1 ଇଞ୍ଚ ବଢ଼ାମି ବୋଇଲେ ଆମର ଇଆଡ଼େ ହାଫ୍ ଇଞ୍ଚ ମୁଡ଼ି ହେବା, ଇଆଡ଼ୁ ହାଫ୍ ଇଞ୍ଚ ମୁଡ଼ି ହେବା ବୋଇଲେ ଆମର ବାହାରି ଯିବା। ଯଦି 3.5 ଇଞ୍ଚ ନଉଛେ ତ ସେଟା 4.5 ଇଞ୍ଚ ନେମି। ତ ଆମର ଯେତେବେଲେ ମୁଡ଼ି ହେଇଯିବା ନା, 3.5 ଇଞ୍ଚର ହାତ ଗୁଟେ ବାହାରି ଯିବା। ତାପରେ ଦେଖୁନ୍, ଆମେ ହାତର ଇ ଗୁଲେଇଟା କେନ୍ତା କରି ମାପମା। ହାତର ଗୁଲେଇ ଆମକୁ ଜାନବାର୍ ଲାଗି ହେଲେ ଆମେ ଏନ୍ତା ଫିତାରେ ଗୁଟେ ସାଇଡ୍ ମାପି ନେମା। ଗୁଟେ ସାଇଡ୍ ଯଦି ମାପି ନଉଛୁ, ଆମର 5.1 ଇଞ୍ଚ, 5.5 ଇଞ୍ଚ ବାହାରୁଛେ, ସରି, 5.5 ଇଞ୍ଚ ବାହାରୁଛେ। ତ 5.5 ଇଞ୍ଚ ଯଦି ବାହାରୁଛେ ଗୁଟେ ସାଇଡ୍, ତ ଆର ସାଇଡ୍ ବି 5.5 ଇଞ୍ଚ ହିଁ ଥିବା। ତ 5.5 ଇଞ୍ଚ ଯଦି ଆମେ ମିଶେଇ ଦଉଛୁ, ତ ଦେଖୁନ୍ 11 ଇଞ୍ଚ ବାହାରୁଛି ଆମର। ତ ଆମେ ହାତର ଗୁଲେଇ ମାପିକିରି ଆମେ ପାଇଲା ଯେ ଆମର ହାତର ଗୁଲେଇ ଅଛି 11 ଇଞ୍ଚ। ତ ହାତର ଗୁଲେଇ 11 ଇଞ୍ଚ ଅଛି। ଆମର ହାତର ଗୁଲେଇ 11 ଇଞ୍ଚ ପାଇଗଲା ଆମେ। ଆଉ 11 ଇଞ୍ଚରେ ଆମେ ଆମର ଚେଷ୍ଟ ଯେତେ ବଢ଼େଇଥିମା ନା, ସେତ୍କି ଆମେ 11 ଇଞ୍ଚରେ ଆମର 11 ଇଞ୍ଚରେ ଦୁଇ ଭାଗ କରିଦେମା ବୋଇଲେ ଆମର 5.5 ଇଞ୍ଚ ବାହାରବା। 5.5 ଇଞ୍ଚରେ ଆମେ ଇନ ଯେତେ ଯଦି 1.5 ଇଞ୍ଚ ବଢ଼େଇଛୁ ତ 1.5 ଇଞ୍ଚ ଜଏଣ୍ଟ କର୍ମା, ଆଉ ଯଦି 2 ଇଞ୍ଚ ବଢ଼େଇଛୁ ତ 2 ଇଞ୍ଚ ବଢ଼େଇକିରି କାଟମା। ତାପରେ ଆମେ ଏଇ ଖାକର ଗୁଲେଇଟା, ଗୁଟେ ସାଇଡ଼ର ଖାକର ଗୁଲେଇଟା ଆମେ ମାପିଦେମା। ଯେତେବେଲେ ଆମେ ହାତ କାଟବାର୍ ଲାଗି କାଟମା ନା, ହେତ୍କି ବେଲେ ଆମକୁ ଏଇ ଖାକର ଗୁଲେଇଟା ଯଦି ମାପି ଦେଇଥିମା, ଇନର୍ ପରଫେକ୍ଟ ମାପ ଥିଲେ ଆମର ହାତ ଯେତେବେଲେ ଆମେ ଜଏଣ୍ଟ କର୍ମା, ହେନୁ ବଲକେ ନାଇଁ, ପୁରା ଠିକ୍ ମାପକେ ମାପ ହାତ ବାହାରି ଯାଏସି। ତ ଦେଖୁନ୍, ଇନୁ ମୁଇଁ ଦେଖୁନ୍ ମାପି ଦଉଛେ ଏନ୍ତା ଗୁଲେଇ ମାପି ଦେଲେ ଦେଖୁନ୍ 7 ଇଞ୍ଚ ବାହାରୁଛେ। ଦେଖୁନ୍, ଆମେ ଏନ୍ତା ଟେଢ଼ା ଯଦି ମାପୁଛୁଁ ବୋଇଲେ ବି 7 ଇଞ୍ଚ ବାହାରୁଛେ, ଆଉ ଯଦି ଆମେ ଏନ୍ତା ଗୋଲ କରିକିରି ମାପୁଛୁଁ ବୋଇଲେ ବି 7 ଇଞ୍ଚ ବାହାରୁଛେ। ତ ଆମର ଏଇ କାଖର ଗୁଲେଇଟା ଆମେ ପାଇଗଲା 7 ଇଞ୍ଚ। ତ 7 ଇଞ୍ଚ। ମୁଇଁ ମୋର୍ ନେକ୍ସଟ କ୍ଲାସ୍ରେ ଯେତେବେଲେ ବି ପେପର କଟିଂ କରବାରଟା ଆପଣମାନଙ୍କୁ ଦେଖାମି, ତ ସେନୁ ମୁଇଁ ଇ ବ୍ଲାଉଜରେ ଯେନ୍ ମାପ ନେଇଛେ, ତ ସେ ମାପରେ ମୁଇଁ ସେ ପେପର କଟିଂ କରମି। 34 ସାଇଜ୍ର ପେପର କଟିଂ ମୁଇଁ ଆପଣମାନଙ୍କୁ କରିକିରି ଦେଖାମି ନେକ୍ସଟ କ୍ଲାସ୍ରେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍ ଆର୍ ପାଖେ ଥିଲା ବେଲ୍ ଆଇକନ୍କେ ଦବେଇକିରି ଅଲ୍ ବଟନ୍ରେ କ୍ଲିକ୍ କରିନଉନ୍। ଆରୁ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।